ଛାତ୍ରଛାତ୍ରୀଙ୍କ ଦୁଃଖ ଭଙ୍ଗା ଦଦରା ଘର। ଗଛ ମୂଳେ ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା। ଭାଙ୍ଗିଗଲାଣି ଶ୍ରେଣୀ କୋଠରୀ, ଭୟଭୀତ ଅବସ୍ଥାରେ ପଢୁଛନ୍ତି ପାଠ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ତୁଣ୍ଡୁମାଲ ପ୍ରାଥମିକ ବିଦ୍ୟାଳୟ ଅବସ୍ଥା ଶୋଚନୀୟ। ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 22 ଛାତ୍ରଛାତ୍ରୀ ପଢୁଛନ୍ତି। ହେଲେ ଚିତ୍ର ଦେଖନ୍ତୁ, କେଉଁଠି କାନ୍ଥ ଫାଟି ଆଁ କରିଛି ତ କେଉଁଠି ସିମେଣ୍ଟ ଛାଡି ଇଟା ଦେଖାଯାଉଛି। ସାମାନ୍ୟ ବର୍ଷା ହେଲେ ଛାତରୁ ପାଣି ଝରୁଛି। ଭଙ୍ଗା କାନ୍ଥ ମଝିରେ ସାପ, ବେଙ୍ଗ ଆଦି ଶ୍ରେଣୀ କୋଠରୀରେ ପଶିବାରୁ ଛାତ୍ରଛାତ୍ରୀ କ୍ଲାସରେ ପାଠ ପଢିବାକୁ ଡରୁଛନ୍ତି। ତେବେ ତୁରନ୍ତ ନୂତନ କୋଠା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଛାତ୍ରଛାତ୍ରୀ।
ଭାଙ୍ଗି ଯାଇଛି, ଆମକୁ ଡର ଲାଗୁଛି ସ୍କୁଲ ଭିତରେ ବଇକି ପଢ଼ବା ଲାଗି। ସେଥିଲାଗି ଆମେ ଗଛ ତଲେ ବସିକି ପଢ଼ଲୁ। ସରକାର ନୂଆ ଘରଟେ ଦେଲେ ଆମେ ସେନ ବସିକି ପଢ଼ମୁ।
ଆମର କାନ୍ଥ ବି ଫାଟି ଫାଟି ହେଇକି ଆମେ ସ୍କୁଲରେ ଆମେ ବସିକି ପଢ଼ବାକେ ବି ଡରୁଛୁଁ। ଏମାନେ ଧସକିକି ପଡ଼ିଯାଉଛି। ଆମ ସ୍କୁଲରେ ଚିତି ସାପ ବି ବାହାରିଛେ। ସ୍କୁଲରେ ବସବାକେ ଆମେ ଡରୁଛୁଁ।
ଭାଙ୍ଗି ଯାଇଛି, ଆମେ ଭଲସେ ପାଠ ପଢ଼ି ପାରୁନି, ଡର ଲାଗୁଛି। ବାହାରେ ବସିକି ପାଠ ପଢ଼ୁଛୁ। ଆଜ୍ଞା ମାନେ ଘର ଲୋକ ସବୁ କହିକିରି କାନ୍ଥ ମାନେ ଚଡ଼କି ଚଡ଼କି ଯାଇଛି, ଭିତରେ ବଇବା ଲାଗି ଡର ଲାଗୁଛି।
ବିଦ୍ୟାଳୟକୁ ଦେଖିଲେ ଯେ କେହି ବି ବିଦ୍ୟାଳୟର ଅବ୍ୟବସ୍ଥାକୁ ସହଜରେ ବୁଝିଯିବ। କେତେବେଳେ ଯେ କୌଣସି ଅଘଟଣ ନ ଘଟିବ ତାହା କହିହେବ ନାହିଁ। ଏନେଇ ବିଦ୍ୟାଳୟ ପରିଚାଳନା କମିଟି ବାରମ୍ବାର ପ୍ରଶାସନ ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି। ସେପଟେ ସମସ୍ୟା ବାବଦରେ ପଚାରିବାରୁ ବିଡିଓଙ୍କ ସହ କଥା ହେବି କହିଛନ୍ତି ଗୋଷ୍ଠୀ ଶିକ୍ଷା ଅଧିକାରୀ ଅସଭା ମାଳି।
ଆଜ୍ଞା, ଆମର୍ ଗାଁ ବହୁତ ଦିନ ସ୍କୁଲଟା ଭାଙ୍ଗି ଯାଇଛି। ବହୁତ ଥର ଆମେ ବି ଯାଇକିରି କହିସାରିଲୁନ, କଲେକ୍ଟର ଅଫିସ୍କେ ଯାଇକି ବହୁତ ଥର କହିଲୁନ, କୌଣସି ଆମର କଥା ନାଇଁ ଶୁଣବାର୍। ଆର୍ ଛାତ ଲାଗି ପାଣି ପଡ଼ୁଛେ ଛାତରୁ ଖସିକିରି ଛୁଆଙ୍କୁ। ଆମେ ହେଥିଲାଗି ବି ସ୍କୁଲକେ ମନା କରୁଛୁଁ। ସ୍କୁଲର ମାଷ୍ଟର ମାନେ ଘରକେ ଯାଇକି ଡାକୁଛନ୍, କିନ୍ତୁ ଆମେ ବି ଛାଡ଼ି ନାଇଁ ଦେବାର୍। କାହିଁ ଲାଗି ଯେହେତୁ ବହୁତ ଖରାପ ଅଛେ, କେତେବେଳେ କେନ୍ତା ପଡ଼ି ଯାଉଛେ, କିନ୍ତୁ ଆମକୁ ଡର ଲାଗୁଛେ। ଛୁଆମାନେ ବହୁତ ଗଛ ତଳେ ପଡ଼ୁଛନ୍। ଭଲ୍ ସ୍କୁଲ ଯଦି ଦେତେ ବୋଲେ କୌଣସି ସାର୍ ସହଯୋଗ କରିକିରି ହେତା, ନହେଲେ ଛୁଆମାନେ ବହୁତ ମୂର୍ଖ ହେଇକି ନାଇଁ ପଢ଼ି ପାରବା।
ସରକାରକେ ବହୁତ ଥର କହିଲୁନ। ଛୁଆମାନେ ଏଇଟା ବାହାରେ ବହୁତ ଥର ପଢ଼ୁଛନ୍। ବର୍ଷା ହେଲେ ଘର ଭିତରେ ପାଣି ଗଲୁଛେ, ନିଜେ ଛୁଆମାନେ ଛାଦେଇକି ପଢ଼ୁଛନ୍। ଇଟାକେ ଆର୍ କାଣା କହିମୁ? ଆମେ ଯାଇକି ତହସିଲଦାରକେ ସବୁକୁ କମ୍ପ୍ଲେନ୍ କରିଛୁ, ସେମାନେ ହଁ ହଁ ବୋଲିକି ଆମକୁ ଡେଟ୍ ପରେ ଡେଟ୍ ଦଉଛନ୍। ଛୁଆମାନେ ସବୁ ଭଟାରେ ବସିକି ପଢ଼ୁଛନ୍।
ସେଇଟା ତ ସ୍କୁଲ କ୍ଲାସ୍ ନଥିଲେ କ'ଣ କରିବ କୁହନ୍ତୁ? କାହିଁକିନା ଗଭର୍ଣ୍ଣମେଣ୍ଟର ସେମିତି ଡିପିପିର ସେମିତି ଇଏ ନାହିଁ। ଯଦି ବିଡ଼ିଓ ତରଫରୁ ବିଲ୍ଡିଂ ହେଇପାରିବ ହବ, ନହେଲେ ତ ହେଇପାରିବ ହବ କଷ୍ଟ ଏକା।
ଜିଲ୍ଲା ପ୍ରଶାସନ କେବେ ଯତ୍ନବାନ ହୋଇ ନୂତନ ଶ୍ରେଣୀଗୃହ ଯୋଗାଇ ଦେବ ଏବଂ କୁନି କୁନି ପିଲାମାନେ ସୁବିଧାରେ ପାଠ ପଢ଼ିବେ ତାହା ଦେଖିବାକୁ ବାକି ରହିଲା। କଣ୍ଟାମାଳରୁ ରାଜେଶ କୁମାରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।